22 ନମ୍ବର, ଦୁଇଟି ସାଇକେଲ ତିନୋଟି ରିକ୍ସାର ମୋଟ ଚକ କେତେ? ଆମେ ସାଇକେଲ ଜାଣିଛେ, ଗୋଟେ ସାଇକେଲର ସମାନ ଦୁଇଟି ଚକ, ଦୁଇଟା ସାଇକେଲର ଦୁଇ ଦୁଣେ ଚାରିଟି ଚକ। ଏକଟି ରିକ୍ସାର ତିନିଟା ଚକ, ତିନିଟା ରିକ୍ସାର ତିନି ତିରି ନଅଟି ଚକ। ମୋଟ ଚକ ସାଇକେଲର ବାହାରିଛି ଚାରିଟା ଆଉ ରିକ୍ସାର ବାହାରିଲା ତିନିଟା, ଇଏ ନଅଟା। ତାହେଲେ ଇଏ ଚାରି, ଇଏ ନଅ ମିଶିଲେ କେତେ ହେବ? 13ଟି ଚକ। ଅତଏବ ଦୁଇଟି ସାଇକେଲ ତିନିଟା ରିକ୍ସାର ଚକ ମିଶି କେତେ ନା 13ଟା। ତମେ ସାଇକେଲ ଦେଖିଥିବ ପିଲେ, ତମ ରାସ୍ତାରେ ଦେଖିବ ଲୋକ ସାଇକେଲ ଚଲାଉଥିବେ, ଦୁଇଟା ଚକ ଅଛି। ଆଉ ଅଟୋର ଯେଉଁ କଳା ଅଟୋ, ଛୋଟ ଅଟୋ, ତାର ତିନିଟା, ରିକ୍ସାର ମଧ୍ୟ ତିନିଟା। ତେଣୁ ଆମେ ଆକୁ ମିଶେଇଲେ ବାହାରିଲା 13ଟା। ଦେଖୁନ, ଦୁଇଟି ସାଇକେଲ, ଗୋଟେ ସାଇକେଲର ଦୁଇଟା ଚକ, ଦୁଇଟା ଗୋଟେ ସାଇକେଲର ଚକ, ଆଉ ଗୋଟେ ସାଇକେଲର ଚକ ବାହାରିଲା କେତେ? ଚାରିଟା। ତାହେଲେ ଦୁଇଟା ସାଇକେଲର ଚାରିଟା ଚକ। ଗୋଟେ ରିକ୍ସାର ତିନିଟା ଚକ, ଦେଖ, ଗୋଟେ ରିକ୍ସାର ତିନିଟା, ଆଉ ଗୋଟେ ରିକ୍ସାର ତିନିଟା, ଆଉ ଗୋଟେ ରିକ୍ସାର ତିନିଟା, ମିଶେଇଲେ କେତେ ହେଲା ଦେଖିବା। ତିନି ତିନି ଛଅ, ତିନି ନଅ। ତାହେଲେ ଏ ନଅ, ଏ ଚାରି ମିଶି କେତେ? 14। ତାହେଲେ ଆମେ ଜାଣିଲେ, ଧାରାରେ କଲେ ଏକଟି ସାଇକେଲର ଦୁଇ ଚକ, ଦୁଇଟି ସାଇକେଲର ଦୁଇ ଦୁଣେ ଚାରି। ଏକୁ ଜଣାଛି, ବହୁତ ବାହାରିବ, ଗୁଣନ ହବ। ସେଠି ଏକଟି ରିକ୍ସାର ଚକ ତିନୋଟି, ତିନିଟା ରିକ୍ସାର ତିନି ତିନି ନଅ। ତାହେଲେ ଦୁଇଟା ତିନି ରିକ୍ସା ଦୁଇ ସାଇକେଲ ମିଶି ଚାରି ମିଶାଣ ନଅ ସମାନେ 13ଟା।